ହ୍ୟାଲୋ ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦୋସ୍ତ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣ କେମିତି ଏୟାରଟେଲରେ ପ୍ରତ୍ୟେକ ଦିନ 2 ଜିବିରୁ ଅଧିକ ମଧ୍ୟ ଇଣ୍ଟରନେଟ୍ ଚଲାଇ ପାରିବେ, ସେ ପୁଣି ଫ୍ରିରେ, କୌଣସି ମେନ୍ ବାଲାନ୍ସ ପକାଇବେନି କି ନେଟ୍ ବାଲାନ୍ସ ଆପଣଙ୍କୁ ପକାଇବାକୁ ଦରକାର ପଡ଼ିବନି। ତ ଦୋସ୍ତ, ଆପଣଙ୍କୁ ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୁଁ ଏଥିରେ ଶିଖେଇଦେବି କି ଆପଣ କେମିତି ଏୟାରଟେଲ୍ ସିମ୍ରେ ପ୍ରତ୍ୟେକ ଦିନ 2 ଜିବି କିମ୍ବା ତାଠୁ ଅଧିକ ଏମ୍ବିରେ ଇଣ୍ଟରନେଟ୍ ଚଲାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଦୋସ୍ତ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଯେଉଁ ରେଡ଼୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ନୂଆ ଟ୍ରିକ୍ ଆଣିବି ତାକୁ ଆପଣ ପ୍ରଥମେ ଦେଖିବେ। ତ ଦୋସ୍ତ, ଆପଣ ପ୍ରଥମେ ଆପଣଙ୍କୁ ଯେଉଁ ମୋ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଯେଉଁ ଟାଇଟେଲ୍ ଅଛି, ତ ଆପଣ ସେଇ ଟାଇଟେଲ୍ ଉପରେ କ୍ଲିକ୍ କରିବେ। ଟାଇଟେଲ୍ ତଳେ ଗୋଟେ ଲିଙ୍କ୍ ଅଛି, ପିସ୍ଫୋନ୍ ପ୍ରୋ ଲାଇଟ୍ ହ୍ୟାଣ୍ଡଲର୍। ତ ଆପଣ ସେଇ ତା ପାଖରେ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ କଲା ପରେ ଆପଣ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ, ଯିଏକି ପିସ୍ଫୋନ୍ ପ୍ରୋ ଲାଇଟ୍। ତ ଏହାପରେ ମୁଁ ଆପଣଙ୍କୁ ଚାଲନ୍ତୁ ଆଗକୁ ବତେଇବି କି ଆପଣ କେମିତି ଏଥିରେ 2 ଜିବିର ଇଣ୍ଟରନେଟ୍ ଚଲାଇ ପାରିବେ। ତ ଦୋସ୍ତ, ଚାଲନ୍ତୁ ଆପଣ ଏହାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସେଇଠୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ଏହାକୁ ଓପନ୍ କରିବେ। ଦେଖନ୍ତୁ, ଓପନ୍ କଲା ପରେ ଏଇଭଳିଆ ଇଏ ଓପନ୍ ହେବ। ତ ଦୋସ୍ତ, ଓପନ୍ କଲା ପରେ ଆପଣ କ'ଣ କରିବେ? ଏଥିରୁ କିଛି କରିବେନି। ଆପଣଙ୍କୁ ମୁଁ ଏଥିରେ ତିନୋଟି ସେଟିଂ ବତେଇବି, ଯାହାକୁ ତିନୋଟି ସେଟିଂ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ପ୍ରଥମେ ଦେଖିପାରୁଥିବେ ରିମୁଭ୍ ପୋର୍ଟ, ଯେଉଁଥିରେ କି ମୁଁ ଠିକ୍ ମାରାଯାଇଛି। ତ ଆପଣ ଏଥିରେ ରିମୁଭ୍ ପୋର୍ଟ ଉପରେ ଠିକ୍ ମାରିଦେବେ। ଠିକ୍ ମାରି ସାରିଲା ପରେ ତା ତଳେ ଅଛି ପ୍ରୋକ୍ସି ଟାଇପ୍। ତ ପ୍ରୋକ୍ସି ଟାଇପ୍ ଉପରେ କ୍ଲିକ୍ କରି ତ ଆପଣ ଏହାକୁ ରିଏଲ୍ ହୋଷ୍ଟ ରଖିଦେବେ। ତ ରିଏଲ୍ ହୋଷ୍ଟ ରଖିଦେଲା ପରେ ତ ଆପଣଙ୍କ ପର ସେଟିଂ ହେଲା ପ୍ରୋକ୍ସି ସର୍ଭର। ତ ଆପଣ ଏଠି କ'ଣ କରିବେ ନା, ପ୍ରୋକ୍ସି ସର୍ଭର ଉପରେ ଆପଣ one1.airtel.in, ଆପଣ ଏଠି 11.airtel.in ଲେଖିଦେବେ। ତ ଲେଖିଦେଲା ପରେ ଆପଣଙ୍କୁ କିଛି କରିବେନି। ତଳୁ ସବୁ ପ୍ରଥମେ ତଳକୁ ପଳେଇ ଆସିବେ। ସବା ତଳେ ସେଭ୍ ଲେଖା ହେଇଛି, ଆପଣ ସେଇ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପପଅପ୍ ମେସେଜ୍ ଦେଖାଯିବ। ପପଅପ୍ ମେସେଜରେ ଆପଣ ଡାହାଣ ପଟରେ ଯେଉଁ ଟ୍ୟୁନେଲ୍ ହୋଲ୍ ଡି ଲେଖା ହେଇଛି, ତ ଆପଣ ସେ ତାରି ଉପରେ କ୍ଲିକ୍ କରିଦେବେ। ତାପରେ ଓକେ କରିଦେବେ। ତ ଓକେ କରିସାରିଲା ପରେ ଆପଣଙ୍କର ଏଠି କନେକ୍ଟିଂ ଆରମ୍ଭ ହେଇଯିବ। ତ ମୁଁ କନେକ୍ଟ ଏୟାରଟେଲ୍ ସିମ୍ରେ ମୋର ଇଣ୍ଟରନେଟ୍ ଏଠି ଚାଲୁନି, ତ ସେଇଥିପାଇଁ ମୁଁ ଏଠି ଏୟାରଟେଲ୍ ସିମ୍ରେ ଇଣ୍ଟରନେଟ୍ ଅନ୍ କରିନି, ମୁଁ ୱାଇଫାଇ କନେକ୍ଟ କରିଛି। ତ ଏଠି ମୋର କନେକ୍ଟ ହେଲାନି, କିନ୍ତୁ ଆପଣଙ୍କର 100% ଇଏ କାମ କରିବ କେବଳ ଏୟାରଟେଲ୍ ସିମ୍ରେ। ତ ଦୋସ୍ତ, ଇଏ ଦେଖଲା। ତ ଆପଣଙ୍କୁ ଏହା ପରେ ମୁଁ ବତେଇବି କି ଏହାର ଅରିଜିନାଲ୍ ସେଟିଂ କି ଆପଣ ଏଥିରେ କ'ଣ କିପରି ପ୍ରତ୍ୟେକ ଦିନ 2 ଜିବି ଇଣ୍ଟରନେଟ୍ ଚଲେଇବେ। ତ ଆପଣଙ୍କୁ ମୁଁ ବାଁ ପଟରେ ଗୋଟେ ଲିଷ୍ଟ ଦେଖାଇ ଦେଉଛି। ସେ ଲିଷ୍ଟରେ କେତେ ଗୁଡ଼ିଏ ଫ୍ରିର ସର୍ଭର ଲେଖା ଅଛି। ତ ଆପଣ ତାକୁ ମୋବାଇଲର ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ମୋ ଯେଉଁ ଟାଇଟେଲ୍ ତଳେ ଯେଉଁ ଡିସ୍କ୍ରିପସନ୍, ସେ ଡିସ୍କ୍ରିପସନ୍ରେ ଗୋଟେ PDF file ଦେଇଦେଇଛି। ତ ଆପଣ ସେ PDF ଫାଇଲ୍କୁ ଡାଉନଲୋଡ଼୍ କରିଦିଅନ୍ତୁ, ଯାହା ଭିତରେ ମୁଁ ଲେଖିଦେଇଛି କି ସବୁ ଗୁଡ଼ାକ ଫ୍ରି ସର୍ଭର, ଯେଉଁଥିରେ ଆପଣ ପ୍ରତ୍ୟେକ ଦିନ 2 ଜିବି ଆଣିକି ସେଇ ଫ୍ରି ସର୍ଭରକୁ ୟୁଜ୍ କରି ପ୍ରତ୍ୟେକ ଦିନ 2 ଜିବିରୁ 2 ଜିବି କିମ୍ବା 2 ଜିବିରୁ ଅଧିକ ଇଣ୍ଟରନେଟ୍ ବାଲାନ୍ସ ୟୁଜ୍ କରିପାରିବେ। ତ ଦୋସ୍ତ, ଆପଣ କ'ଣ କରିବେ ନା, ସେ ଯେଉଁ 1.airtel.in.comର ତାର ଯେଉଁ ମିନିମମ୍ ହେଉଛି ଡାଉନଲୋଡ଼୍ ହେଉଛି 200 MB। ତ ଆପଣ 200 MB ଭିତରେ ଡାଉନଲୋଡ଼୍ କରିସାରିଲା ପରେ ଆପଣ ସେ ପିସ୍ଫୋନ୍ ଆପ୍, ଯେଉଁ ପିସ୍ଫୋନ୍ ପ୍ରୋ ଲାଇଟ୍ ଆପ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ମୁଁ ଯେଉଁ ବାଁ ପଟରେ ଯେଉଁ ଲିଷ୍ଟ ଗୁଡ଼ାକ ଦେଇଛି, ସେ ଲିଷ୍ଟରେ ଯେଉଁ ଗୁଡ଼ାକ ଫ୍ରି ସର୍ଭର ଅଛି, ଆପଣ କ'ଣ କରିବେ? ସିମ୍ପଲି ଆସିବେ ପ୍ରକ୍ସି ସର୍ଭରକୁ। ପ୍ରକ୍ସି ସର୍ଭରରେ ଆପଣ ଏଠି 1.airtelକୁ .inକୁ କାଟିଦେବେ 200 MB download କରିସାରିଲା ପରେ। ତାପରେ କ'ଣ କରିବେ? ଯେଉଁ ଗୁଡ଼ାକ ମୁଁ ଦେଇଛି live.airtelworld.com, ଯେଉଁଗୁଡ଼ାକ ସବୁ ଫ୍ରି ସର୍ଭର ଦେଇଛି, ତ ଆପଣ ଏଠି ପୁଣି ଥରେ ଆଉ ଗୋଟେ ତା ତଳ ଫ୍ରି ସର୍ଭରକୁ ଏଠି ଲେଖିଦେବେ। ତ ଲେଖି ସାରିଲା ପରେ ଆପଣ ପୁଣି ଥରେ ସେଭ୍ କରି ପୁଣି ଥରେ କନେକ୍ଟ କରିଦେବେ। ତ ଇଏ ପୁଣି ଥରେ କନେକ୍ଟ ହେଇଯିବ, ଯେଉଁଥିରେ କି ୟାର ବି ସେଇଭଳି 200 MB କିମ୍ବା 250 ଏମ୍ବିରେ ଡାଉନଲୋଡ଼୍ କରିପାରିବେ। ତ ଯେତେ ଗୁଡ଼ାକ ମୁଁ ଫ୍ରି ସର୍ଭର ଦେଇଛି, ତାକୁ ସବୁ ଯଦି ଗୋଟିଏ ଦିନରେ ଆପଣ ୟୁଜ୍ ଏଇଭଳି ଚେଞ୍ଜ କରି ୟୁଜ୍ କରିବେ, ତ ଆପଣ 2 GB, 100% 2 GB କିମ୍ବା 2 ଜିବି ଠୁ ଅଧିକ ଇଏ ଆପଣ ୟୁଜ୍ କରିପାରିବେ, ଯାହାକି ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ସବୁ ଗୁଡ଼ାକ ଆପଣ ୟୁଜ୍ କରିପାରିବେ। ତ ଦୋସ୍ତ, ଏଇ ଟ୍ରିକ୍କୁ ବ୍ୟବହାର କରି ଆପଣ ପ୍ରତ୍ୟେକ ଦିନ କେବଳ ଏୟାରଟେଲ୍ ସିମ୍ରେ ଇଏ ଚାଲିବ। ଏୟାରଟେଲ୍ ସିମ୍ରେ ମେନ୍ ଆକାଉଣ୍ଟରେ କୌଣସି ବି ବାଲାନ୍ସ ରଖିବେନି ଏବଂ କୌଣସି ବି ନେଟ୍ ବାଲାନ୍ସ ରଖିବେନି। ସିମ୍ପଲି ଖାଲି ସିମ୍ ୟା ଦେହରେ ପକାଇବେ, 3G mode ରଖିବେ, ଇଣ୍ଟରନେଟ୍ ଚଲେଇବେ। ତ ଦୋସ୍ତ, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ମୋ ଚ୍ୟାନେଲରୁ ଭିଡ଼ିଓ ଦେଖି କିଛି ବି ଶିଖୁଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।